ଚାଲନ୍ତୁ, ଆଜି ଆମେ ବନେଇବା ଏକଦମ ଫ୍ରେଶ୍ ନଡ଼ିଆରେ ଗୋଟେ ଚଟପଟା ରେସିପି, ଯେଉଁଟା ରୁଟି, ପରଟା, ଚକୁଳି ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ ଆଉ ସ୍ନାକ୍ସ ମାନଙ୍କ ସହିତ ବି ଖାଇବାକୁ ବହୁତ ଭଲ ଲାଗିବ। ତ ଆପଣମାନେ ଜାଣିଛନ୍ତି କି ଏମିତି ଆମେ ଗୋଟେ ନଡ଼ିଆ ନେବା, ତାକୁ ଫାଳ କରିନେବା ଆଉ ନଡ଼ିଆକୁ ବାହାର କରି ନେଇକି ନଡ଼ିଆର ଯେଉଁ ଏଇ ହାର୍ଡ଼ ପାର୍ଟଟା ନା, ଯେଉଁଟା ବ୍ଲାକ୍ କଲର୍ ଥାଏ, ତାକୁ ବାହାର କରିନେବା ଆଉ ତାପରେ ଆମେ ତାକୁ ପିସ୍ ପିସ୍ କରିକି କାଟି ନେବା। ଏପଟେ ଗୋଟେ ଗ୍ରାଇଣ୍ଡରର ଜାର୍ ନେବା ଆଉ ଯେଉଁ ନଡ଼ିଆ କଟାକୁ ରଖିଥିଲେ ତାକୁ ଏଇ ଜାର୍ରେ ଦେଇଦେବା। ତାପରେ ଆମେ ଦେଇଦେବା 3-4ଟି କଞ୍ଚା ଲଙ୍କା ଆଉ ଟିକେ ଅଦା। ଅଦା କଟା ଦେଇ ସାରିଲା ପରେ ଆମେ ଏଇଠି ଦେଇଦେବା ବହୁତ ସାରା ଧନିଆ ପତ୍ର। ତ ଧନିଆ ପତ୍ର ଯେତେ ଦେବେ ତା'ର ଟେଷ୍ଟ ସେତେ ଭଲ ଲାଗିବ। ତ ଅଧିକା ଧନିଆ ପତ୍ର ଦେଇଦେବା। ଏମିତି ଧନିଆ ପତ୍ରକୁ ଧୋଇକି ଭଲ ଭାବରେ ତାକୁ ଏମିତି ଛିଣ୍ଡେଇକି ଦେଇଦେବା ଆଉ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା। ଲେମ୍ବୁ ଦେଇ ସାରିଲା ପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ସାରିଲା ପରେ ଆମେ ଏଇଠି ଦେଇଦେବା ଟିକେ ପାଣି। ତାପରେ ଆମେ ତାକୁ କ'ଣ କରିବା, ପୁରା ଚିକଣ କରିକି ବାଟି ନେବା। ତ ଏଇଠି ଆମର ରେଡ଼ି ହେଇଗଲା ଗୋଟେ ନଡ଼ିଆର ଟେଷ୍ଟି ଟେଷ୍ଟି ଚଟଣି। ତାପରେ ଏଇ ଚଟଣିକୁ ଆଉ ଟିକେ ମଜାଦାର ବନେଇବା ପାଇଁ ଆମେ ଏଇଠି କ'ଣ କରିବା, ସେଥିରେ ଆମେ ତଡ଼କା ଦେଇଦେବା ବା ଛୁଙ୍କ ଦେଇଦେବା। ତ ଏଇଠି ଆମେ ଗୋଟେ ନେଇଯିବା ତଡ଼କା ପ୍ୟାନ୍। ତଡ଼କା ପ୍ୟାନ୍କୁ ନେଇକି ଆମେ ଏଇଠି ଦେଇଦେବା ଛୋଟ 2 ଚାମଚ ତେଲ। ତେଲ ଦେଇସାରିଲା ପରେ ଏଇଠି ଆମେ ଦେଇଦେବା 1 ଚାମଚ ସୋରିଷ। ସୋରିଷ ଟିକେ ଫୁଟି ଯାଇ ସାରିଲା ପରେ ଆମେ ଏଇଠି ଦେଇଦେବା ଭୃସୁଙ୍ଗ ପତ୍ର। ବାସ୍ ସେତିକି, ଆଉ କିଛି ଦେବାନି। ଏତିକି ଦେଇସାରିକି ଆମେ ତାକୁ ଭଲରେ ଟିକେ ସମୟ ଏପଟ ସେପଟ କରିକି ହଲେଇକି ଭଲରେ ଭାଜି ନେବା ଆଉ ତାପରେ ତାକୁ ନଡ଼ିଆ ଚଟଣି ଉପରେ ଆମେ ଦେଇଦେବା। ତ ୟାର ଫ୍ଲେଭର୍ ଆହୁରି ବଢ଼ିଆ ବଢ଼ିଯିବ। ତ ଏଇଠି ଆମର ରେଡ଼ି ହେଇଗଲା ଚଟପଟା ନଡ଼ିଆର ଚଟଣି। ୟାକୁ ଆମେ ସବୁଥିରେ ଖାଇପାରିବା।